ନମସ୍କାର। ଆପଣମାନେ ଜାଣନ୍ତି ଯେ ବିଜେଡ଼ି ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ହେଉଛି ହିଞ୍ଜିଳି ଏବଂ ଅନ୍ୟଟି ହେଉଛି କଣ୍ଟାବାଞ୍ଜି। ଆପଣଙ୍କର ଏକଥା ବି ମନେ ଥିବ ଯେ 2019ରେ ମଧ୍ୟ ଏଇଭଳି ନିଷ୍ପତ୍ତି ନେଇଥିଲେ ବିଜେଡ଼ିର ସଭାପତି। ସେତେବେଳେ ହିଞ୍ଜିଳି ସହିତ ସିଏ ବିଜେପୁରରୁ ଲଢ଼ିଥିଲେ। ଆକୁ ନେଇକି ଅନେକ ଚର୍ଚ୍ଚା ସେତେବେଳେ ବି ହେଇଥିଲା, କାହିଁକି ନବୀନ ବାବୁ ଦୁଇଟି ଆସନରୁ ଲଢ଼ୁଛନ୍ତି। ଏବେ ବି ଚର୍ଚ୍ଚା ହେଉଛି ଯେ ନବୀନ ବାବୁ କାହିଁକି ନିଷ୍ପତ୍ତି ନେଲେ ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ଲଢ଼ିବା ପାଇଁ। ଏ ବାବଦରେ ଆମେ ଗୋଟିଏ ବିଶ୍ଳେଷଣ ଆଜି କରିବା ଏବଂ ମୁଁ କିଛି ତଥ୍ୟ ଆଧାରିତ କଥା ମଧ୍ୟ ଆପଣଙ୍କ ପାଖରେ ରଖିବି ଯେ କାହିଁକି ନବୀନ ବାବୁ ଲଢ଼ୁଛନ୍ତି, ଦୁଇଟି ଆସନ ଲଢ଼ିବା ପଛର ଉଦ୍ଦେଶ୍ୟ କ'ଣ, ନବୀନ ପଟ୍ଟନାୟକ କାହିଁକି ଏ ନିଷ୍ପତ୍ତି ନେଲେ। ଏ ବାବଦରେ ଯଦିଓ ଆମର ବିଶ୍ଳେଷଣ ରହିବ, କିନ୍ତୁ ସାଧାରଣ ଭାବରେ ମୁଁ ପ୍ରଥମରୁ କହି ରଖେ ଯେ ଆମର ବିଶ୍ଳେଷଣ ଟିକେ ଅଲଗା କରିବାକୁ ଆମେ ଚେଷ୍ଟା କରିବା। କୌଣସି ସର୍ଭେ ସଂସ୍ଥାର ଆକଳନକୁ ନେଇକି ମୁଁ ଆପଣଙ୍କ ପାଖରେ ରଖିବି ନାହିଁ ବା ଅଧିକ ତଥ୍ୟ ଦେଇ ଭାରାକ୍ରାନ୍ତ କରିବି ନାହିଁ। ଏବଂ ଦ୍ୱିତୀୟତଃ, ଓଡ଼ିଶାର କିଛି ପ୍ରମୁଖ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ କାମ କରିଥିବା କିଛି ବ୍ୟକ୍ତିବିଶେଷ ଯେଉଁଭଳି ଭାବରେ ଭବିଷ୍ୟବାଣୀ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ନେଇକି, ରାସ୍ତା କଡ଼ରେ କାହାକୁ ବାଁ ପଟେ କାହାକୁ ଡାହାଣ ପଟେ ଠିଆ କରେଇକି ପଚାରୁଛନ୍ତି ନବୀନ ପଟ୍ଟନାୟକ ଠିଆ ହେଲେ କ'ଣ ହେବ, ପଶ୍ଚିମ ଓଡ଼ିଶାକୁ ଇଏ କିଭଳି ପ୍ରଭାବିତ କରିବ, ସେ ଯାହା କହୁଛନ୍ତି ତାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ସେ ଆଧାରରେ ଆଜି ବିଶ୍ଳେଷଣଟି କରିବି ନାହିଁ ବା ଆପଣଙ୍କ ଆଗରେ ତଥ୍ୟ ରଖିବି ନାହିଁ। ମୁଁ ରଖିବି ତଥ୍ୟ ଜନାଦେଶର ଆଧାରରେ, କାରଣ ନିର୍ବାଚନ ନିର୍ଭର କରେ ସାଧାରଣ ଲୋକଙ୍କ ଉପରେ ବା ଭୋଟରଙ୍କ ଉପରେ। ଭୋଟରଙ୍କର ମତ ହେଉଛି ସର୍ବୋପରି। ତେଣୁ ଜନସାଧାରଣ ଯେଉଁ ମତଗୁଡ଼ିକ ଦେଇଛନ୍ତି, ଜନସାଧାରଣ ଯେଉଁଭଳି ଭାବରେ ବିଗତ ଦିନରେ ବିଗତ ନିର୍ବାଚନରେ ମତଦାନ କରିଛନ୍ତି, ସେଇ ମତଦାନର ଆଧାରରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ଏବଂ ଅନୁରୋଧ କରିବି ଏ ତଥ୍ୟଗୁଡ଼ିକୁ ଟିକିଏ ଭଲ ଭାବେ ଆପଣମାନେ ବୁଝିବେ ଆଉ ଅନୁଶୀଳନ କରିବେ। ଆରମ୍ଭ କରିବି ପ୍ରଥମେ ହିଞ୍ଜିଳିରୁ। ହିଞ୍ଜିଳି ଯେଉଁଠୁ କ୍ରମାଗତ ଭାବେ ନବୀନ ପଟ୍ଟନାୟକ ଜିତିକି ଆସୁଛନ୍ତି, ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେମିତି ରହିଛି, ହିଞ୍ଜିଳିରେ ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ବିଗତ ନିର୍ବାଚନମାନଙ୍କରେ କେତେ ଅଧିକ ମତ ସାବ୍ୟସ୍ତ କରିଛନ୍ତି, ଏ ତଥ୍ୟଟିକୁ ଆପଣଙ୍କୁ ଟିକେ ବୁଝିବା ପାଇଁ ଅନୁରୋଧ କରିବି। 2019ରେ ନବୀନ ବାବୁ ଲଢ଼ିଲେ ହିଞ୍ଜିଳି ଏବଂ ପାଇଲେ 66.32%। 2019ରେ 66%ରୁ ଅଧିକ ଭୋଟ ପାଇଲେ। 2014ରେ ପାଇଥିଲେ 73%ରୁ ଅଧିକ ଭୋଟ। 2009ରେ ପାଇଥିଲେ 76%ରୁ ଅଧିକ ଭୋଟ। ଇଏ କ'ଣ ସୂଚଉଛି? 9ରେ ଯଦି 76% ଭୋଟ ନବୀନ ବାବୁଙ୍କୁ ମିଳିଥିଲା, 3% କମିଗଲା, 2014ରେ ମିଳିଲା 73%ରୁ ଅଧିକ ଭୋଟ। 2014ରେ ଯଦି ତାଙ୍କୁ 73% ମିଳିଥିଲା, 2019ରେ ସେ ପଳେଇ ଆସିଲେ 66%କୁ, ଅର୍ଥାତ୍ 7% ଖସିଗଲା। ଅତଏବ ଇଏ ସ୍ପଷ୍ଟ ଭାବରେ ସୂଚଉଛି କି ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ ଯେ ନବୀନ ବାବୁଙ୍କର ଲୋକପ୍ରିୟତା ହିଞ୍ଜିଳିରେ 2009ରେ ଯାହା ଥିଲା, 2019ରେ ତାହା ନାହିଁ। ଅର୍ଥାତ୍ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ଭରସା ହିଞ୍ଜିଳିବାସୀ ପ୍ରକଟ କରିଥିଲେ 2009 ମସିହାରେ, 2019 ମସିହାରେ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଛି ଏବଂ ନବୀନଙ୍କର ଲୋକପ୍ରିୟତା ମଧ୍ୟ କମି କମି ଆସିଛି। ତାଙ୍କ ନିଜ ଆସନରେ ଯେଉଁଠୁ ସେ ଏପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ତାଙ୍କର ଲୋକପ୍ରିୟତା ଖସିଛି। ଇଏ ହେଉଛି ହିଞ୍ଜିଳିର କଥା। ସେଇଭଳି ଦ୍ୱିତୀୟ କଥାଟି ଆପଣଙ୍କ ପାଖରେ ରଖିବି। ଆପଣ ଜାଣନ୍ତି ଯେ 19ରେ ସେ ବିଜେପୁର ଲଢ଼ିଥିଲେ। ବିଜେପୁରବାସୀଙ୍କର ଜନାଦେଶ କ'ଣ ଥିଲା ନବୀନଙ୍କ ପ୍ରତି ବା ନବୀନଙ୍କର ଲୋକପ୍ରିୟତା ବିଜେପୁରରେ କେମିତି ଥିଲା, ସେଟାକୁ ଟିକେ ଆପଣ ବୁଝିବେ ଭଲ ଭାବେ। 2019ରେ ନବୀନ ପଟ୍ଟନାୟକ ବିଜେପୁରରେ ଲଢ଼ିକି 59.78% ଭୋଟ ପାଇଥିଲେ। 59%ରୁ କିଛି ଅଧିକ ଭୋଟ ନବୀନ ପଟ୍ଟନାୟକ ପାଇଥିଲେ ବିଜେପୁରରୁ। ସେ ଆସନରୁ ସେ ରହିଲେ ନାହିଁ, ଛାଡ଼ିଦେଲେ ଜିତିବା ପରେ। ସେଠୁ ଲଢ଼ିଲେ ରୀତା ସାହୁ। ରୀତା ସାହୁ କେତେ ଭୋଟ ପାଇଲେ? 73.86%, ଅର୍ଥାତ୍ 73%ରୁ ଅଧିକ ଭୋଟ ପାଇଲେ ରୀତା ସାହୁ। ଏବେ ଆପଣ ଭାବନ୍ତୁ ଯେ ବିଜେପୁରବାସୀ କାହାକୁ ଅଧିକ ଆସ୍ଥା ପ୍ରକଟ କଲେ, ନବୀନ ପଟ୍ଟନାୟକ ନା ରୀତା ସାହୁ? ଭୋଟ ଫଳାଫଳ କହୁଛି, ଅର୍ଥାତ୍ ବିଜେପୁରବାସୀ ଯେଉଁ ମତ ସାବ୍ୟସ୍ତ କଲେ ସେଥିରେ ପ୍ରମାଣିତ ହେଲା ନବୀନ ପଟ୍ଟନାୟକଙ୍କ ଅପେକ୍ଷା ରୀତା ସାହୁ ଅଧିକ ଲୋକପ୍ରିୟ ବିଜେପୁରରେ। ନବୀନ ପଟ୍ଟନାୟକଙ୍କ ଅପେକ୍ଷା ରୀତା ସାହୁଙ୍କ ଉପରେ ଅଧିକ ଭରସା ପ୍ରକଟ କଲେ ବିଜେପୁରବାସୀ। ଏ ଦୁଇଟି ଯାକ ନିର୍ବାଚନ ଫଳାଫଳକୁ ଆପଣ ଟିକେ ଦେଖନ୍ତୁ। କେବଳ ସେତିକି ନୁହେଁ, ବିଜେପୁରରେ ଯେତେବେଳେ ବିଜେଡ଼ି ସଭାପତି ଲଢ଼ୁଛନ୍ତି ତାର ଆହୁରି ପ୍ରଭାବ ମଧ୍ୟ ରହିଛି। ବିଜେପୁରରେ କ'ଣ ପ୍ରଭାବ ରହିଛି ତାକୁ ବି ଟିକେ ଆପଣଙ୍କୁ ଜଣାଇଦେବି। ବିଜେପୁରରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ିବା ସହିତ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଲା। ଏବଂ କେତେବେଳେ ବିଜେପି ଅଧିକ ବଢ଼ିଲା?
ଯିଏ ପ୍ରାର୍ଥୀ ଥିଲେ ସନତ ଗର୍ତ୍ତିଆ, ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ, ସିଏ 10% ଅଧିକ ଭୋଟ ପାଇଲେ। ଅର୍ଥାତ୍ ବିଜେପି 10% ଅଧିକ ପାଇଲା ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲା। ଯେତେବେଳେ ରୀତା ସାହୁଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ସେଇ ପ୍ରାର୍ଥୀ ସନତ ଗର୍ତ୍ତିଆ, ସେତେବେଳେ ବିଜେପିର ପ୍ରାର୍ଥୀ 8% କମ୍ ଭୋଟ ପାଇଲେ। ଇଏ ବି କ'ଣ ସୂଚାଉଛି ଯେ ନବୀନଙ୍କ ଠାରୁ ଶକ୍ତିଶାଳୀ ରୀତା ସାହୁ ବିଜେପୁରରେ, ଏକଥା ପ୍ରମାଣିତ ହେଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଲା ନବୀନ ଲଢ଼ିବା ଦ୍ୱାରା ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ନବୀନ ପଟ୍ଟନାୟକଙ୍କ ସହିତ ଲଢ଼େଇ କଲାବେଳେ ଅଧିକ ଭୋଟ ବି ପାଇଲେ। ଇଏ କି ପ୍ରଭାବ, ଏକଥା ଆପଣ ଟିକେ ଚିନ୍ତା କରନ୍ତୁ। ତେବେ ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିଲା ଆପଣମାନେ ଜାଣନ୍ତି। ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ପୋଛି ନେଇଗଲା ନବୀନ ପଟ୍ଟନାୟକଙ୍କର ଲଢ଼ିବା ସତ୍ତ୍ୱେ ବିଜେପୁରରେ। ସେଇ ଲୋକସଭାରେ କିଭଳି ଭାବରେ ପ୍ରଭାବ ପଡ଼ିଥିଲା, ତାକୁ ଟିକେ ମଧ୍ୟ ଆପଣ ଜାଣି ରଖିବା ଦରକାର। ମୁଁ ଖାଲି ଟିକେ ଆପଣଙ୍କୁ ମନେ ପକାଇଦେବି, 2019ରେ ବରଗଡ଼ ଲୋକସଭା ଆସନରେ କ'ଣ ପ୍ରଭାବ ପଡ଼ିଥିଲା, ତାକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବରଗଡ଼ରେ ବିଜେପିର ପ୍ରାର୍ଥୀ ପାଇଥିଲେ 46%ରୁ ଅଧିକ ଭୋଟ, ବିଜେଡ଼ିର ପ୍ରାର୍ଥୀ ପାଇଥିଲେ 41%ରୁ ଅଧିକ ଭୋଟ। 2014 ମସିହାରେ ବିଜେପିର ପ୍ରାର୍ଥୀ ସେଇ ବରଗଡ଼ରେ ପାଇଥିଲେ 33%ରୁ ଅଧିକ, ବିଜୁ ଜନତା ଦଳର ପ୍ରାର୍ଥୀ ପାଇଥିଲେ 34%ରୁ ଅଧିକ। ଅର୍ଥାତ୍ ବରଗଡ଼ 14ରେ ଥିଲା ବିଜେଡ଼ିର, 19ରେ ହେଲା ବିଜେପିର। 14ରେ ଯେତିକି ଭୋଟ ପାଇଥିଲା ବିଜେପି, ତାଠୁ 13% ଅଧିକ ଭୋଟ ପାଇଲା 2019 ନିର୍ବାଚନରେ। ଅର୍ଥାତ୍ ଲାଭବାନ କିଏ ହେଲା? ମୁଖ୍ୟମନ୍ତ୍ରୀ ଲଢ଼ିବା ସତ୍ତ୍ୱେ ବିଜେପୁରରେ ଲାଭବାନ ହେଲା ବିଜେପି ଏବଂ ଆସନଟି ନେଇଗଲା। 13% ଅଧିକ ଭୋଟ ପାଇଲା ବରଗଡ଼ ଲୋକସଭା ଆସନରେ ବିଜେପି। ସେହିଭଳି ସମ୍ବଲପୁର ଲୋକସଭା ଆସନ ଉପରେ ଯଦି ଆମେ ନଜର ପକାଇବା, ସମ୍ବଲପୁରରେ ବିଜେପି ପ୍ରାର୍ଥୀ ଜିତିଲେ 42%ରୁ ଅଧିକ ଭୋଟ ପାଇକି ଏବଂ ବିଜେଡ଼ି ପ୍ରାର୍ଥୀ 41%ରୁ ଅଧିକ ଭୋଟ ପାଇକି ହାରିଗଲେ। ଯଦିଓ ସମ୍ବଲପୁର ଲୋକସଭା ଆସନରେ ଦୁଇ ଜଣଙ୍କର ଭୋଟ ପ୍ରତିଶତ ବଢ଼ିଲା, ବିଜେଡ଼ିର ଏବଂ ବିଜେପିର, କିନ୍ତୁ ସର୍ବାଧିକ ଭୋଟ ବଢ଼ିଲା ଭାରତୀୟ ଜନତା ପାର୍ଟିର। 2014ରେ ବିଜେପି ପାଇଥିଲା 33%ରୁ ଅଧିକ, ବିଜେଡ଼ି ପାଇଥିଲା 36%ରୁ ଅଧିକ। ଏଠି ଯଦି ଦେଖିବେ ଆପଣ, ବିଜେପିର 9% ଭୋଟ ବଢ଼ିଗଲା ସମ୍ବଲପୁର ଲୋକସଭାରେ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେପୁରରେ ନବୀନ ପଟ୍ଟନାୟକ। ସମ୍ବଲପୁରର ସ୍ଥିତି ଏହା ରହିଲା। ସେହିପରି କଳାହାଣ୍ଡି ଲୋକସଭା ଆସନରେ ଯଦି ଆପଣ ନଜର ପକାଇବେ, କଳାହାଣ୍ଡିରେ ବିଜେପି ପ୍ରାର୍ଥୀ ଜିତିଲେ, ପାଇଲେ କେତେ? 35%ରୁ ଅଧିକ ଭୋଟ। ବିଜେଡ଼ି ପ୍ରାର୍ଥୀ ହାରିଲେ, ପାଇଲେ କେତେ? 33%ରୁ ଅଧିକ ଭୋଟ। 2014ରେ ଯଦି ଆପଣ ଦେଖିବେ, କଳାହାଣ୍ଡିରେ ବିଜେପି ପ୍ରାର୍ଥୀ ପାଇଥିଲେ 28%ରୁ ଅଧିକ, ବିଜେଡ଼ି ପ୍ରାର୍ଥୀ ପାଇଥିଲେ 33%ରୁ ଅଧିକ। ଅର୍ଥାତ୍ ଏ ଆସନଟି ବିଜେଡ଼ି ହରେଇଲା ଏବଂ ଭୋଟ ପ୍ରତିଶତ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି 7% ଅଧିକ ପାଇଲା। ମୁଖ୍ୟମନ୍ତ୍ରୀ ବିଜେପୁରରେ ଲଢ଼ିବାର ପ୍ରଭାବ କଳାହାଣ୍ଡିରେ ଏଇଭଳି ଭାବରେ ଅନୁଭୂତ ହେଲା। ଅର୍ଥାତ୍ ଯେମିତି ଆପଣ ଦେଖିଲେ, ବରଗଡ଼ରେ 13% ଅଧିକ ହେଇଥିଲା, ସମ୍ବଲପୁରରେ 9% ଅଧିକ ହେଇଥିଲା ବିଜେପିର ଭୋଟ ହାର, ଏଠି କଳାହାଣ୍ଡିରେ 7% ଅଧିକ ହେଲା ବିଜେପିର ଭୋଟ ହାର। ସେହିଭଳି ବଲାଙ୍ଗୀର, ଯେଉଁଠୁ ଏବେ ଲଢ଼ିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବା ଘୋଷଣା କରିଛନ୍ତି କଣ୍ଟାବାଞ୍ଜିରୁ ସେ ଲଢ଼ିବେ। କଣ୍ଟାବାଞ୍ଜି ଆସୁଛି ବଲାଙ୍ଗୀର ଲୋକସଭା ଆସନରେ। ବଲାଙ୍ଗୀରରେ ଭାରତୀୟ ଜନତା ପାର୍ଟି ପାଇଥିଲା 38%ରୁ ଅଧିକ ଲୋକସଭାରେ, ବିଜୁ ଜନତା ଦଳ ପାଇଥିଲା 36%ରୁ ଅଧିକ ଲୋକସଭାରେ 2019ରେ। 2014ରେ ଯଦି ଦେଖିବେ, ବିଜେପି ପାଇଥିଲା 29%ରୁ ଅଧିକ ବଲାଙ୍ଗୀର ଲୋକସଭା ଆସନରେ, ବିଜେଡ଼ି ପାଇଥିଲା 38%ରୁ ଅଧିକ ବଲାଙ୍ଗୀର ଲୋକସଭା ଆସନରେ। 14ରେ ଯେଉଁ ଆସନ ବିଜେଡ଼ିର ଥିଲା, ସେ ଆସନକୁ ବିଜେପି ନେଇଗଲା 19ରେ। ଏବଂ ଭୋଟ ପ୍ରତିଶତ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି 9% ବଢ଼ିଲା ବଲାଙ୍ଗୀରରେ, ବିଜୁ ଜନତା ଦଳ 2% କମିଲା ବଲାଙ୍ଗୀରରେ। ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋଙ୍କର ପ୍ରଭାବ ବଲାଙ୍ଗୀରରେ ଅନୁଭୂତ ହେଲା। ସେଇଭଳି ସୁନ୍ଦରଗଡ଼ ଆସନ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ରେ 2019ରେ ବିଜେପି ଜିତିଲା, 45%ରୁ ଅଧିକ ଭୋଟ ପାଇକି ସୁନ୍ଦରଗଡ଼ରେ ଜିତିଲେ 2019ରେ। ବିଜେଡ଼ି ପ୍ରାର୍ଥୀ କେତେ ପାଇଲେ ନା 25%ରୁ ଅଧିକ, ପାଖାପାଖି 20% କମ୍ ବ୍ୟବଧାନ ରହିଲା। ଆପଣ ଭାବନ୍ତୁ, 20%ରୁ ଅଧିକ ବିଜେପି ନେଇଗଲା ଏଠି ବିଜେଡ଼ିଠୁ। 2014ରେ ଯଦି ଦେଖିବେ, ବିଜେପି ପାଇଥିଲା 33% ଭୋଟ ପାଇଥିଲା, ବିଜୁ ଜନତା ଦଳ ପାଇଥିଲା 31% ଭୋଟ। ଏବେ ଭାବନ୍ତୁ ଯେ ସର୍ବାଧିକ ଲାଭ ହେଇଥିଲା ସୁନ୍ଦରଗଡ଼ ଲୋକସଭାକୁ ନବୀନ ପଟ୍ଟନାୟକଙ୍କର ସୌଜନ୍ୟରୁ। କାହିଁକି ନା ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରୁଥିଲେ। 12% ଭୋଟ ସୁନ୍ଦରଗଡ଼ରେ ବଢ଼ିଲା ବିଜେପିର ଏବଂ ବିଜୁ ଜନତା ଦଳର କମିଲା 6%। ଇଏ ମଧ୍ୟ ନବୀନ ପଟ୍ଟନାୟକଙ୍କର ସୌଜନ୍ୟରୁ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ପାଞ୍ଚଟି ଲୋକସଭା ଆସନର ଭୋଟ ହାର 19ରେ କ'ଣ ଥିଲା, କ'ଣ ହେଲା, 14ରେ କ'ଣ ଥିଲା। ଯେଉଁ ହିସାବଟି ମୁଁ ଆପଣଙ୍କ ପାଖରେ ରଖିଲି, ଇଏ ପ୍ରମାଣିତ କଲା କି ନାହିଁ ଯେ ବିଜେଡ଼ି ସୁପ୍ରିମୋ ବିଜେପୁରରେ ଲଢ଼ିବା, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବାର ଉଦ୍ଦେଶ୍ୟ ରଖିବା କିଭଳି ପ୍ରଭାବିତ କଲା ପଶ୍ଚିମ ଓଡ଼ିଶାର ରାଜନୀତିକୁ, ଆପଣମାନେ ଦେଖିଲେ। ପାଞ୍ଚଟି ଲୋକସଭା ଆସନ ତ ବିଜୁ ଜନତା ଦଳ ହରେଇଲା, ବିଜେପି ପୋଛି ନେଲା। ତା ସହିତ ଭାରତୀୟ ଜନତା ପାର୍ଟିର ଭୋଟ ହାର ଏକଦମ ବଢ଼ିଗଲା ପଶ୍ଚିମ ଓଡ଼ିଶାରେ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ବିଜେପି ବଡ଼ ଶକ୍ତି ଭାବରେ ଉଭା ହେଲା 2019ରେ। ଇଏ ବି ସୌଜନ୍ୟ ଥିଲା ବିଜୁ ଜନତା ଦଳ ତରଫରୁ ବୋଲି ବୁଝାଯିବ, କାରଣ ନବୀନ ବାବୁ ପ୍ରତିଦ୍ୱନ୍ଦିତା କରୁଥିଲେ ବିଜେଡିକୁ ଶକ୍ତିଶାଳୀ କରିବା ପାଇଁ, କିନ୍ତୁ ଶକ୍ତିଶାଳୀ ହେଲା ବିଜେପି। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିଲି? ଏବେ ପ୍ରତିଦ୍ୱନ୍ଦିତା ସେ କରିବାକୁ ଯାଉଛନ୍ତି କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜିର ହିସାବଟିକୁ ମଧ୍ୟ ଟିକେ ଆପଣଙ୍କ ପାଖରେ ରଖିବି। କଣ୍ଟାବାଞ୍ଜିରେ 2019ର ଯଦି ଫଳାଫଳକୁ ଆପଣ ଦେଖିବେ, କଂଗ୍ରେସ ସେଠି ବିଜୟ ଲାଭ କରିଛି ଅଳ୍ପ ଭୋଟରେ। ସନ୍ତୋଷ ସିଂ ସାଲୁଜା ସେଠି ଜିତିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ? ବିଜେଡି ନୁହେଁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟି ଲକ୍ଷ୍ମଣ ବାଗ, ଯିଏ ଏଥର ବି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ଭୋଟ ହାର ଯଦି 2019ରେ କଣ୍ଟାବାଞ୍ଜି କନଷ୍ଟିଚ୍ୟୁଏନ୍ସିରେ ବା ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବା, 15% ବିଜେପିର ଭୋଟ ବଢ଼ିଛି 2014 ଅପେକ୍ଷା 19ରେ ଏବଂ ବିଜୁ ଜନତା ଦଳର ଭୋଟ 2014 ଅପେକ୍ଷା 19ରେ 3% କମିଛି। ଇଏ କଣ୍ଟାବାଞ୍ଜିର ସ୍ଥିତିକୁ ବୟାନ କରୁଛି। ଏବଂ 2014ରେ ମଧ୍ୟ ଯଦି ଦେଖିବେ ଆପଣ, ସେଠି ବିଜୁ ଜନତା ଦଳର ଭୋଟ ହାର ମଧ୍ୟ ପୂର୍ବ ଅପେକ୍ଷା କମିଛି। ଅର୍ଥାତ୍ କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି ଆପଣ ଜାଣିଛନ୍ତି। ମୁଁ ସେଠିକୁ ଜଣାଇ ଦେବା ପାଇଁ ଚାହିଁଲି ଯେ କଣ୍ଟାବାଞ୍ଜିରେ ଆଜି ଦିନରେ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ 2019ରେ ହେଇଥିଲା। ବିଜେପିର ଭୋଟ ହାର ବଢ଼ିଥିଲା, କଂଗ୍ରେସର ଭୋଟ ହାର ବଢ଼ିଥିଲା 4% 2019ରେ, କିନ୍ତୁ ବିଜୁ ଜନତା ଦଳର ଭୋଟ ହାର 2019ରେ କମିଥିଲା, 2014ରେ ବି କମିଥିଲା। ଇଏ ହେଉଛି କଣ୍ଟାବାଞ୍ଜିର ସ୍ଥିତି। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ଉଦ୍ଦେଶ୍ୟ ରଖିକି ବିଜେଡ଼ି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତୁ ନା କାହିଁକି, ପଶ୍ଚିମ ଓଡ଼ିଶାକୁ ଯେଉଁଭଳି ଭାବରେ ସେ ଫୋକସ୍ କରିବାକୁ ଚାହୁଁଥାନ୍ତୁ ନା କାହିଁକି, କଣ୍ଟାବାଞ୍ଜିର ଗତ ନିର୍ବାଚନର ଯେଉଁ ଜନାଦେଶ ଆସିଥିଲା ସିଏ କ'ଣ କହୁଛି? କଣ୍ଟାବାଞ୍ଜିର ଜନାଦେଶ କହୁଛି ସେଠି ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଅଧିକ ସଶକ୍ତ। ଏକଥା 2019ର ଜନାଦେଶ ପ୍ରମାଣିତ କରିଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ କଣ୍ଟାବାଞ୍ଜିର 2019ର ସ୍ଥିତି କ'ଣ, ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେଉଁ ବେଗରେ ଖସି ଚାଲିଛି, ବିଜେପୁରରେ ଲଢ଼ିବା ପରେ ନବୀନ ପଟ୍ଟନାୟକଙ୍କ ଠାରୁ ରୀତା ସାହୁ ଅଧିକ ଲୋକପ୍ରିୟ ବୋଲି ପ୍ରମାଣିତ ହେଲେ 2019ରେ, ଏବଂ ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ଲଢ଼ିବା ଦ୍ୱାରା କ'ଣ ଫଳ ପଡ଼ିଲା? ସବୁତକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଗଲା। ସବୁ ଲୋକସଭା ଆସନରେ ବିଜୁ ଜନତା ଦଳ ଭୋଟ ହାର କମିଲା, ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିଲା। ଏ ସବୁଗୁଡ଼ିକୁ ଯଦି ଟିକେ ଆପଣ ମୁଣ୍ଡରେ ରଖିବାକୁ ଚାହିଁବେ, ବୁଝିବାକୁ ଚାହିଁବେ ଏବଂ ଜନାଦେଶକୁ ଆଧାର ବୋଲି ଭାବିବେ, ଲୋକଙ୍କର ମତକୁ ସର୍ବଶ୍ରେଷ୍ଠ ବୋଲି ଭାବିବେ, ତାହେଲେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2024ର ନିର୍ବାଚନ, ଏଇ ଯେଉଁ ଆଗାମୀ ନିର୍ବାଚନ, ୟାର ଫଳାଫଳ ୟା ଦ୍ୱାରା ପ୍ରଭାବିତ ହେବ କି ନାହିଁ? ଆଉ ଯଦି ଏଇ ଜନାଦେଶ ଗୁଡ଼ିକ ଦ୍ୱାରା ବା ଅତୀତର ଜନାଦେଶ 2024 ନିର୍ବାଚନକୁ ପ୍ରଭାବିତ କରନ୍ତି, ତାହେଲେ କଣ୍ଟାବାଞ୍ଜିର ଫଳାଫଳ କ'ଣ ହେଇପାରେ? ମୁଁ ଟିକେ ଆପଣଙ୍କୁ ଏଇଠି ମନେ ପକେଇବି 2021 ମସିହାର ଗୋଟିଏ ଘଟଣା ଏଇ ନିର୍ବାଚନ ସମ୍ପର୍କିତ ୱେଷ୍ଟବେଙ୍ଗଲରେ ଘଟିଥିଲା। ସିଏ ଥିଲା ନନ୍ଦୀଗ୍ରାମ ଆସନକୁ ନେଇକି। ମମତା ବାନାର୍ଜୀ ଏଇଭଳି ଗୋଟିଏ ନିଷ୍ପତ୍ତି ନେଇଥିଲେ ଦୁଇଟି ଆସନରେ ଲଢ଼ିବା ପାଇଁ ଏବଂ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ସେ ପରାଜିତ ହେଇଥିଲେ। ଯଦି କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ସ୍ଥିତି ଭଲ ନାହିଁ, ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ 2019ରେ ଗ୍ରହଣୀୟ ହେଇନାହାନ୍ତି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହିଞ୍ଜିଳିରେ କ୍ରମାଗତ ଭାବେ ହ୍ରାସ ପାଉଛି ଏବଂ ପଶ୍ଚିମ ଓଡ଼ିଶାର ଯେକୌଣସି ନେତା ନବୀନଙ୍କ ଠାରୁ ଅଧିକ ଲୋକପ୍ରିୟ ବୋଲି ସାବ୍ୟସ୍ତ ହୋଇଛନ୍ତି ଜନାଦେଶ ଦ୍ୱାରା, ତାହେଲେ କଣ୍ଟାବାଞ୍ଜିର ସ୍ଥିତି କ'ଣ ହେବ ଆପଣ ଟିକେ ଅନୁମାନ କରନ୍ତୁ ବା କ'ଣ ହେଇପାରେ ଆପଣ ଟିକେ ଆକଳନ କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।